ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଟିକେ ଏନ୍ଜୟ କରିବା। ବ୍ଲଗ୍ଟା ସ୍ପେଶାଲି ଅଛି ଲିପୁନ ଭାଇ ପାଇଁ। ତ ଚାଲନ୍ତୁ, ବ୍ଲଗ୍ ଭିତରକୁ ଯିବା ଆଉ ବ୍ଲଗ୍ ଭିତରେ କ'ଣ ଅଛି ସବୁ ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ଧରୁନୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆକ୍ଚୁଆଲି ଟିକେ ଏଠି କୋପାରୀରେ ଟିକେ ଲସି ପିଇବୁ। ଲସି ନୁହେଁ, ଏଇଟା କ'ଣ, ଆଖୁ ରସ। ଆକ୍ଚୁଆଲି ଆଖୁ ରସଟା ଭାଇଙ୍କ ପାଖରେ କେମିତି ଟେଷ୍ଟ ଆଗେ ଦେଖିବା।
ଦେଖ।
ପିଇବୁ ଟିକେ।
ହୁଁ, ତମେ ପିଅ, ଦେଖ ଭଲ ଲାଗୁଛି, ଖରାପ ଲାଗୁଛି।
ହୁଁ, କିଛି ଲାଗୁନି।
ପାଣିଆ ଲାଗୁଥିବ।
ପାଣି ଭାଇ ନିୟମ ଅଛି ଲକ୍ଷେ।
ନା ନା
ନା,
ହଁ।
ନା, ଆଖୁଟା ହିଁ ପାଣିଆ ଲାଗୁଥିବ।
ଆଖୁଟା ବର୍ଷା ଦିନଟା
ବର୍ଷା, ମୁଁ ସେଇଥିପାଇଁ କହିଲି ମିଠା ଅଛି ନା ନାହିଁ। ସେ ଗୋଟା ଗ୍ଲାସ୍ ଥାଉ।
ତମେ ଗୋଟେ ନିଅ।
ନା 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 ନା, ପିଇ ହବନି।
ତମେ।
ଗୋଟେ ଗ୍ଲାସ୍। କେତେ ଟଙ୍କା?
20 ଟଙ୍କା ନିଅନ୍ତୁ।
ଫ୍ରେଣ୍ଡସ୍, ଏମିତି କିଛି ରାସ୍ତା ଦେଇ ବର୍ତ୍ତମାନ ଆମେ କପ୍ତିପଦା ବାହାରି ଆସିଛୁ, କାହିଁକି ନା ଆଜି ଜୁନିୟର ଲିପୁନ ଭାଇର ତା ପୁଅର ଅନ୍ନପ୍ରସନ୍ନ, ସେଥିପାଇଁ ଆମେ ବାହାରି ଆସିଛୁ। କିଏ କିଏ ନା କାର୍ତ୍ତିକ ଆଉ ମୁଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଔପଦା ଦେଇକି ଆମେ ଯାଉଛୁ ଆଉ ରାସ୍ତାଟା କେମିତି। ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଖନ୍ତୁ, ବର୍ଷା ଜୋରରେ ଆସିଲାଣି, ତଥାପି ଆମେ ବର୍ଷାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗାଡ଼ି ତ ମୁଁ ଚଲାଉଛି, ପଛରେ କାର୍ତ୍ତିକ ତାର ମୋବାଇଲ ଧରିକି ସୁଟ୍ କରୁଛି। ଆଉ ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଔପଦା ପାଖରେ, ଯେଉଁଟା ଖଇରାରୁ ମାତ୍ର 5-7 କିଲୋମିଟର ଡିଷ୍ଟାନ୍ସ। ଆଉ ଏ ପାହାଡ଼ର ଆରପଟେ କପ୍ତିପଦା। ଚାଲନ୍ତୁ ଟିକେ ରୋଡ଼କୁ ଏନ୍ଜୟ କରିଦେବା।
ହ୍ୟାଲୋ, କୋଉଠି? ହଁ, ହ୍ୟାଲୋ। ଏଇଟା ଦେଖୁଛି ନା?
ହଁ, କି ଜଙ୍ଗଲ!
ଏ ରୋଡ ମୁଁ ଫେରିଥିଲି ରାତିର 11ଟା ଖଣ୍ଡେ।
ଡର ରାତିରେ
ରାତି 11ଟା।
ହଁ, କେହି ନାହିଁ, ଶୁନଶାନ, ହାତୀ ଫାତି ବାହାରିବେ।
ମଜା ଲାଗିଲା। ଆଡଭେଞ୍ଚରଟାକୁ ଫିଲ୍ କରିବୁ ଅଲଗା ପ୍ରକାର ନା ଆଉ, ନୁହେଁ ନା? ମାରିଛୁ ନା ସୁଟ୍ଟା? ମାରିଛୁ ନା ସୁଟ୍?
ହୁଁ।
ରୋଡ କାମ ଚାଲିଛି ନୁହଁ କି? ରୋଡ ଥିଲା, ତାପରେ ଆଉ ଥରେ ପଡୁଛି।
କେତେ ହାଇଟ୍ ହଉଛି ରୋଡଟା। ଗାଡ଼ି ଆଣି ଏ ଗାଡ଼ିରେ ଇଲେକ୍ଟ୍ରିକ୍ ଗାଡ଼ି କାମ ଦବନି।
ଶଳା ଏ ସରିଯାଇଥିବ।
ଶଳା ମରିଛି।
ଏଇପଟେ ଆଇଥିଲୁ ନା? ବର୍ତ୍ତମାନ ବାହାରିକି ଆସିଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ବାଟ ଅଧାରେ କେତେ ଜୋରେ ବର୍ଷା। ଆଉ ଆମେ ବର୍ତ୍ତମାନ ଷ୍ଟପ୍, ଆମ ଷ୍ଟପେଜଟା ହେଇଯାଇଛି ଏଠି, କାହିଁକିନା ବର୍ଷା ଯେହେତୁ ଅଛି। ଏଇଠୁ ଆଉ 5-7 କିଲୋମିଟର ତାଙ୍କ ଘର। ଆଉ ବର୍ଷା ଛାଡ଼ୁ, ଯିବା। ଆଉ ସିଚୁଏସନ୍ ଭାଇମାନେ, ମାନେ ବିଶ୍ୱାସ କରିବନି, ଆମେ ଆସିକି ଲିପୁନର ଘର ପହଞ୍ଚିବୁ ବୋଲି ସେ ଜଙ୍ଗଲ ଫଙ୍ଗଲ ଅତିକ୍ରମ କରି ବର୍ତ୍ତମାନ ଦେଖନ୍ତୁ, ସେ ଆଗରେ ଆମ ବାଟ ଦେଖାଉଛି, ଆମେ ଯାଇକି ପହଞ୍ଚିବୁ ତାଙ୍କ ଘରେ। ଆଉ ମାନେ ଏମିତି ରୋଡ଼, ମାନେ ସେ ଜଙ୍ଗଲ ଯେଉଁ ରୋଡ଼ ତ ଆପଣଙ୍କୁ ଦେଖେଇଥିଲି, ବର୍ତ୍ତମାନ ଏବେ ଦେଖନ୍ତୁ କେଉଁ ରୋଡ଼ରେ ଯାଉଛି। କଟରା ହେଇଛୁ। ଭଲ କଥା ନୁହଁ। କାହିଁ ଆମ କୋଉଠି କାର ତ କୋଉଠି ନାହିଁ। କାର ଆଣିଥିଲା ଶୁଣୁ ଦୀପକ, ଯଦି କାର ଆସିଥାନ୍ତା ମୁଁ ଆଜି ରାତି ହେଇଥାନ୍ତା ପହଞ୍ଚିତେ।
ଲେଡିଜଙ୍କର ମୁଁ ଦେଖିଛି ବ୍ୟାଗ ଥାଏ, ପ୍ରଶାନ୍ତ ଆଗରେ ଗୋଟେ ବ୍ୟାଗ ଅଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଲିପୁନ ଭାଇଙ୍କ ଘରେ। ଆଉ ବର୍ତ୍ତମାନ ସେଠି ସବୁ ଆୟୋଜନ କେମିତି କ'ଣ ଚାଲିଛି, ଚାଲନ୍ତୁ ଟିକେ ଦେଖିବା। ବର୍ଷାଟା ହବ।
ବର୍ଷା ହଉଛି ପୁରା, ହବ କଣ?
ସେ ଫାଷ୍ଟ ଗଲା ପାଇଖାନାର ପାଇପ୍ ହଲଉଥିଲା।
ଗଲା ନା।
କିସ ହେଲା?
ହଉ, ଯିବା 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 ଯିବା। ଏଇ ବାଟ ନା, ଏଇ ବାଟ ନା, ଏଇ ଲାଇଟ୍ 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 ମାରିଲେ।
ପୁତ୍ର ପିତା।
ତ ଜେଜେ ଯା କହିବ।
ସେ ମୋ ପାଖରେ ବସିବ।
ତମେ ଟିକେ ଯାଇ ବସି ପଡ।
ଏଇ ଏଇଠି ବସ।
ତୁମେ ବସିବ ନା?
ତମେ ଯାଇ ବସୁନ। ଆରେ ତମେ ବସ। ହଁ।
ଆମେ ପରା ସମସ୍ତେ ଅଛେ।
ବାସ୍ ବାସ୍।
ସବୁ ତମର ଲୋକ।
ବାସ୍। Ready ready. ହଁ, ଇଆଡ଼େ ଅନେଇ ଦିଅ, ଇଆଡ଼େ ଅନେଇ ଦିଅ, ଫଟୋ ଉଠେଇ।
ହେଲା, ରେଡି।
Ready ready.
ଏ ସୁନା।
ମ୍ୟାଉ, ଏ ମ୍ୟାଉ।
ଲେବୁ ରେଡି ହେଲା। ହଁ, ଚାଲ, ହେଇଛି। ହଁ। ସିଏ ବସିବନି, ମାମୁଁ ମାମୁଁ ଖାଇବ। ହଁ, ଖାଇଛି।
ଏଇ ନେ, ଏଇ ତ।
ସେ ଖାଉ ନାହିଁ।
ତାକୁ What happened? ସେ କହୁଛି ବାପା ଖାଇଲା ପରେ ମୁଁ ଖାଇବି। ସେ କହୁଛି ବାପା ଖାଇଲେ ମୁଁ ଖାଇବି।
ଏଇଭଳିଆ ହାପେଣ୍ଡ।
ନୂଆ ଖାଦ୍ୟଟା କିସ ଏଟା?
ହଁ ବା।
ହଁ, କହିଲା ସବୁଦିନ ତ ସିଝା ମିଜା ଆଜି।
ତମେ ସମସ୍ତେ ଟିକେ
ଭାତ ଟିକେ ଦେ, ତା ମାମୁଁ ଟିକେ ଭାତ ଖାଇଦଉ।
ଭାତ ଟିକେ ଖାଇଦେ ନା।
ଆଚ୍ଛା, ଚମଚରେ ଚମଚରେ।
ଟିକେ ଖୁଆବେ।
ହଁ, ଖୋଇଦେ ଖୋଇଦେ ଖୋଇଦେ।
ଟିକେ ଖୁଆବେ।
ଖାଲି ଟିକେ, ଦିଟା ଭାତ, ଦିଟା ଦିଟା ଚକୁଳି।
ମାମୁଁ ମତେ କଡା କଡା ଜିନିଷ ଦଉଛୁ।
ହୁଁ, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ।
ସେ ପାଣି ଦେ। ଆଉ ସେ ତ ଖାଉନାହିଁ।
ସେ ଜାଣୁଛି ଆଜି ନୂଆ ଖାଦ୍ୟ କଣ ଖାଉଛି, ତା ମନରେ କେତେ ଆନନ୍ଦ।
ହଁ ବା।
ମିଠା ଟିକେ ଖୋଇଦେ ଟିକେ। ଏତେ ଖୁଆନି।
ଏଇତ ବାବା, ଏଇତ।
କିଏ ଲୋ? ଜାଣା ହେଇଯିବ।
ତାକୁ ଖୁଆ ଦେ ତୁମ
ଭାତ କାଇଁ ମନ।
ତାକୁ ଭରି ଚକଟି ଖୁଆ ବସି।
କିଛି ନାହିଁ। ଆଜି କି ବାର ହେଲା?
ଆଜି ଅଷ୍ଟମୀ ବା।
ରବିବାର।
ଆଜି ରବିବାର।
ରବିବାର, ହଁ।
ବୁଧବାର ଦିନକୁ ମୋ ପୁଅ ମଟନ ଝୋଳ ଭାତ ଖାଇବ।
ନା, ସେଟା ନୁହେଁ, ସେ ଯୋଉ ଆରଟା ଯେଟା କହୁଥିଲି ଯେଟା ସିଏ କହୁଛି।
ଆଁ? ହଁ।
ମୋ ବାବାର ଅନ୍ନ ଛାଣି ହେଇଗଲା।
ମୋ ବାବାର ଅନ୍ନ ଛାଣି କମ୍ପ୍ଲିଟ।
ଏଲା ଚେନା।
ଆସ ସମସ୍ତେ ଟିକେ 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 ଦେଇଦେ।
ଖାଉ, ଥଣ୍ଡା ପାଣି ଆଉ ଦିଅନି।
ମା ବଡ ପିଇସି ଆସିଲେ।
ଆସିଲେ।
ଯା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସେ ଖାଇବ, ସେ ଖାଇବ, ସେ ଖାଇବ।
ଆସିଗଲା ବଡ
ଏ ସମସ୍ତେ ଆସ।
ହଁ, ଏତେ ଖାଇଦେଲା ଯେ ବର୍ତ୍ତମାନ ଉଠି ପାରୁନି, ଦେଖୁନ ପୁରା।
ମୋ କଥା ଶୁଣ।
ଏ ଲିପୁ, ଏ କାର୍ଡ କେତେ ବାଟ?
କାର୍ଡ 3 କିଲୋମିଟର।
2 କିଲୋମିଟର,
3 କିଲୋମିଟର।
1 କିଲୋମିଟର କଣ ସହିତ 5 କିଲୋମିଟର।
3 କିଲୋମିଟର।
ଶୁଣୁ ଲକ୍ଷ୍ମୀ ଭାଉଜ, ତମେ ଦେଖ ବର୍ତ୍ତମାନ ଏଇଭଳିଆ ପାଗରେ ମୁଁ କେମିତି ଛାଡ଼ିଦେବି ତାକୁ? ଏଇଟା ପସିବୁଲ କି? ମୋତେ କୁହ ସମସ୍ତେ ମିଶିକି। ଆମେ ଘରକୁ ଚାଲନୁ, ଆଉ ଭିଡ଼ିଓଟା ତମକୁ ପଠେଇ ଦେଉଛୁ। ଆଉ ବର୍ତ୍ତମାନ ଘରକୁ ଚାଲନୁ ଆମେ, ସେ କାଲି ଯିବ ସକାଳୁ। ଆଁ ଆରେ ରହ।
ସିଏ ରାଗିଲାଣି ଆଉ ସିଏ ଆଉ।
ଲକ୍ଷ୍ମୀ ଭାଉଜ କହିଥିଲା ମୋତେ, କହିଲା ତାକୁ ଛାଡ଼ିବନି ଆଜି, ତମ ଘରକୁ ନେଇଯିବ। ଆଁ ହେ, ଆମେ ଯିବା ପା।
ଏ ରୁହ ରେ, ଗୋଟେ ଫଟୋ ଉଠେଇବା ସବୁ।
ହଁ।
ହେଲମେଟ୍ ପିନ୍ଧି ସାରିଲା ପରେ।
ହେଲମେଟଟା କାହିଁ ଦିଆ?
ହେଲମେଟ୍ ଥାଉ।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କାଳ ଡ୍ୟାମ୍। ଆଉ ଆପଣମାନେ ଦେଖିପାରୁଥିବେ କାଳ ଡ୍ୟାମ୍ଟା ବର୍ତ୍ତମାନ ଏମିତି କିଛି ଦୃଶ୍ୟ କାଳ ଡ୍ୟାମ୍ର। ଏଇ ପାଖରେ ଆପଣ ରହିବେ ଆଉ ମଜାମସ୍ତି କରିବେ। ଉପରକୁ ଗାଡ଼ି ଯିବନି ବୋଧେ। ହ୍ୟାଲୋ, ଡାର୍ଲିଂ ଆସି ପହଞ୍ଚିଗଲା। ଆରେ ଗାଡ଼ି ଉପରକୁ ଯିବନି ଏବେ?
ନା ନା।
ଯିବନି ନା ଭାଇ? ବର୍ତ୍ତମାନ ଏଇ କିଏ ଆସିଲେ?
ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚିଲୁ କାଳ ଡ୍ୟାମ୍ରେ। ଆଉ ପ୍ରଥମ ଏରିଆ ଆସିକି ପହଞ୍ଚିଛୁ।
ଆଉ ଦେଖି।
ସାର୍ ଆସନ୍ତୁ।
ହଁ, ଆପଣ
ତମ ଅପେକ୍ଷାରେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଉ ଉପରେ ଯିବା ଆଉ ଆପଣଙ୍କୁ ଦେଖେଇବି। ଯେହେତୁ ବର୍ଷା ଉଠେଇଛି, ତ ସେଥିପାଇଁ ଠିକ୍ ସେ ଦେଖାଯାଉନି ପାହାଡ଼।
ମାନେ ଛୋଟିଆ ଡ୍ୟାମ୍ଟା ବେ। ଆକ୍ଚୁଆଲି ବେଶୀ ବଡ଼ ଡ୍ୟାମ୍ ନୁହଁ, ହଦଗଡ଼ ଡ୍ୟାମ୍ ଠାରୁ ଛୋଟିଆ ବେ। ମାନେ ଲେନ୍ଥର ବଡ଼ ହବ ନୁହଁ ଆରେ, ଲମ୍ବାଟା ହବ ବହୁତ।
ନୂଆ ଆସିବା ପାଇଁ ବନ୍ଧରେ ତିଆରି ହେଇଛି ହେଲା।
ହଁ।
ପାଣିଟା ତଳକୁ ନ ଯିବା ପାଇଁ।
वाह।
ନଈଟା ଆଉ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି।
क्या नजारा है, आप देखिए।
ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି।
वाह वाह, हवा में।
ସେଇପଟକୁ ଯିବ, ବଢିଆ ଫିଷ୍ଟ କରିବା ପାଇଁ ଜାଗା।
ବଢ଼ିଆ ଜାଗାଟା।
ବଢ଼ିଆ ଦେଖାଯାଉଛି ପାହାଡ଼ଟା।
ହଁ।
ଯେମିତି ଲାଗୁଛି ଜ୍ୱାଳାମୁଖୀ ନା?
ଜ୍ୱାଳାମୁଖୀ, ଜ୍ୱାଳାମୁଖୀ।
ସେମିତି ଲାଗୁଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଜ୍ୱାଳାମୁଖୀ ଏଇଠି ହେଇଥିଲା, ତାପରେ ଥଣ୍ଡା ହେଲା ପରେ ପାହାଡ଼ ହେଇଯାଇଛି। ଆକ୍ଚୁଆଲି କ'ଣ ହେଇ ଜାଣିଛୁ ନା, ସେ ଜ୍ୱାଳାମୁଖୀ ଆଗରେ ଥିଲା, ଯେତେବେଳେ ପାଣି ଫାଣି ପଇଲା ସେ ଥଣ୍ଡା ହେଇଗଲା ଆଉ।
ସମୀ ବୃକ୍ଷ।
ହଁ, ସେ ସମୀ ବୃକ୍ଷ କି ଅସମୀପ୍ୟ ବୃକ୍ଷ।
ଦେଖାଯାଉଛି ବଢ଼ିଆ ପାହାଡ଼ଟା। ମାଛ ଧରୁଥିଲେ ଲୋକ।
ହଁ।
ଆମେ ତାହେଲେ ଖଡ଼ା ପକେଇ ମାଛ ଧରିବା।
କିନ୍ତୁ ଆକ୍ଚୁଆଲି ପାଣି ଯଦି ଅଧିକ ହେଇଯିବ କ'ଣ ହବ? ଏଇ ଡ୍ୟାମ୍ଟା ଭାଙ୍ଗିଯିବ ତ। ନା ନାଇଁ ତାହେଲେ?
ଲେକ୍ଟା ଆଉ।
ହଁ, ଲେକ୍।
ହଁ, ଏ ଏତେ।
वाह, क्या नजारा है कालो डैम।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କାଳ ଡ୍ୟାମ୍ ଆକ୍ଚୁଆଲି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଏମିତି ପାହାଡ଼ର ଦୃଶ୍ୟ କିଛି ଅଛି। ଆଉ ଗୋଟେ ଦେଖନ୍ତୁ, ପୁରା ଡ୍ୟାମ୍ଟା ମଝିରେ ଗୋଟେ ତାଳ ଗଛ, କେମିତି ଗଛଟା ଉଠିଲା ସେଠି ମୁଁ ଭାବୁଛି, ଟିକେ ଖାଇକି ପକେଇଛି। ସେ ଆଗରେ ଚାଲିଛନ୍ତି ସରୋଜ, ପ୍ରଶାନ୍ତ, ଆଉ ଏପଟେ ମୁଁ। ଆଉ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରିଲ୍ ଫିଲ୍ ସବୁ ଟିକେ ସରିଗଲା। ଆଉ ହେଲମେଟ୍ ଏଠି ରୋଟୋ ମାର୍କର ଅଛି, ଆପଣମାନେ ଦେଖିପାରୁଥିବେ। ପାଗଟା ଏମିତି କିଛି, କାର୍ତ୍ତିକ ତାର ସେଠି ଆସୁଛି। ୟାର ମେନ୍ ସେଣ୍ଟରଟା ଡାର୍ଲିଂ ନା କୋଉଠି ବେ? ସେଇଟା କୋଉଟା କହିଲୁ ଦୀପୁନୁ? ସେଇଠି ମେନ୍ ତା ଜାଗାଟା। ହଁ, ପ୍ରବଳ ଗରମ, ଏତେ ବର୍ଷା ହେଲେ ବି ଗରମ ମାନେ ପ୍ରବଳ ଲାଗୁଛି। वाह, क्या नजारा है, आप देख सकते हैं।
वाला
ଡ୍ୟାମ୍ ବୁଲା ସରିଗଲା। ଆଉ ଗାଇଜ, ବର୍ତ୍ତମାନ ଟାଟା ଡାର୍ଲିଂ, ଟାଟା ବାହାରିଲେ। ଆକ୍ଚୁଆଲି ଡ୍ୟାମ୍ ତ ଏମିତି କିଛି ଆପଣମାନେ ଦେଖେଇଲୁ, ଭୋଜି ଫୋଜି ଯାହା ହେଲା ବି ଖାଇଲୁ। ବର୍ତ୍ତମାନ ବାହାରିବା ଘରକୁ ଯାଇ ପହଞ୍ଚିବା। ଟାଇମ୍ ହେଇଗଲାଣି 5:30।
ड्रोन करूंगा तो
Let's go, bye, take care. ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ।
करके उड़ा दिया।